ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ସହ ଅକ୍ଷୟ ତୃତୀୟା ଅବସରରେ ଆଜି ଉଦ୍ଘାଟିତ ହେବ ବିଜେଡିର କାର୍ଯ୍ୟାଳୟ ଶଙ୍ଖ ଭବନ। ନୂଆ କାର୍ଯ୍ୟାଳୟର ଉଦ୍ଘାଟନ କରିବେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିପାଇଁ ଭୁବନେଶ୍ୱର ୟୁନିଟ୍ 6ରେ ନିର୍ମିତ ବିଜୁ ଜନତା ଦଳର 3 ମହଲା ବିଶିଷ୍ଟ ନୂଆ ଅଫିସ ଚମକୁଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକ, ଦଳର ବରିଷ୍ଠ କର୍ମକର୍ତ୍ତା, ଛାମୁଆ ସଂଗଠନର ନେତୃବୃନ୍ଦ ଏବଂ କର୍ମୀ ଉପସ୍ଥିତ ରହିବେ। କୋଠାରେ ଫୁଟିଛି ଓଡ଼ିଆ କଳା, ସଂସ୍କୃତି ଓ ଭାସ୍କର୍ଯ୍ୟର ଛାପ। ଏହି ନବନିର୍ମିତ କାର୍ଯ୍ୟାଳୟର ଆଗରେ ଏକ ବଡ଼ ଶଙ୍ଖ ପ୍ରତିମୂର୍ତ୍ତି ରହିଛି, ଯେଉଁଥିରେ ଚତୁର୍ଦ୍ଧା ମୂର୍ତ୍ତି ଶୋଭା ପାଉଛନ୍ତି। ବେସମେଣ୍ଟରେ ରହିଛି ବିଶାଳ ପାର୍କିଂ ସ୍ଥାନ। ନୂଆ ଅଫିସର ପ୍ରଥମ ମହଲାରେ ଥିବା ବିରାଟ ହଲ୍ରେ ପ୍ରାୟ 2000 ଲୋକ ବସିପାରିବେ। ପ୍ରଥମ ମହଲାରେ ରହିଛି ପ୍ରେସ୍ କନଫରେନ୍ସ ହଲ୍ ଓ 250 ଆସନ ବିଶିଷ୍ଟ ଗୋଟିଏ ଅଡିଟୋରିୟମ। ଦ୍ୱିତୀୟ ମହଲାରେ ଛାମୁଆ ସଂଗଠନ ସଭାପତି ଓ ଦଳର ରାଜ୍ୟ ପଦାଧିକାରୀଙ୍କର କାର୍ଯ୍ୟାଳୟ ରହିବ। IT cell ମଧ୍ୟ ଏଠାରେ କାମ କରିବ। ତୃତୀୟ ମହଲାରେ ଦଳ ସୁପ୍ରିମୋଙ୍କର ଦପ୍ତର ରହିଛି। ଏବେ ବିଜେଡି ସାରା ରାଜ୍ୟରେ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହୋଇଛି। ଆଗକୁ 2024 ନିର୍ବାଚନ। ଏହା ପୂର୍ବରୁ ସୋସିଆଲ ମିଡିଆରେ ଶଙ୍ଖ ମୋ ଗର୍ବ କ୍ୟାମ୍ପେନ୍ ଆରମ୍ଭ କରିଥିଲା ବିଜେଡି। ଆଉ ଏବେ ଶଙ୍ଖ ଭବନର ଲୋକାର୍ପଣ କର୍ମୀ ଓ ନେତାଙ୍କ ମଧ୍ୟରେ ନୂଆ ଜୋଶ ଭରିବ। 2021 ମସିହାରେ ଶଙ୍ଖ ଭବନର ଶିଳାନ୍ୟାସ ହୋଇଥିଲା। ପ୍ରାୟ 2 ବର୍ଷ ମଧ୍ୟରେ ଏହାର ନିର୍ମାଣ କାମ ସରିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ ଶଙ୍ଖ ଭବନର ଲୋକାର୍ପଣ ହୋଇଛି ସେ ବିଷୟରେ।
ମଧୁସ୍ମିତା, ଦେଖନ୍ତୁ, ଆଉ କିଛି ସମୟ ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ଯେଉଁ ନୂଆ କରିକି ବିଜୁ ଜନତା ଦଳର ଯେଉଁ ଭବନ ବା କାର୍ଯ୍ୟାଳୟ ନିର୍ମାଣ କରାଯାଇଛି, ସେ କାର୍ଯ୍ୟାଳୟକୁ ଆସିବେ। ସେଠି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଯେଉଁ ରହିଛି ଶଙ୍ଖ ଭବନ ରହିଛି, ତାକୁ ଲୋକାର୍ପଣ କରିବେ। ଆଉ ସେଥିପାଇଁ ଆପଣ ଦେଖିବେ ସାରା ରାଜ୍ୟରୁ କର୍ମୀମାନେ, ନେତାମାନେ, ବିଧାୟକମାନେ, ସାଂସଦମାନେ ସମସ୍ତେ ବର୍ତ୍ତମାନ ଆସୁଛନ୍ତି ବିଜେଡି କାର୍ଯ୍ୟାଳୟକୁ। ମ୍ୟାଡ଼ାମ, ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ କ'ଣ? ଆଜି ବିଜୁ ଜନତା ଦଳର ନୂଆ ଅଫିସ କାର୍ଯ୍ୟାଳୟ ଆଜି ଇନାଗୁରେସନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଆଜି ଉଦ୍ଘାଟନ କରିବେ ଆମର ଶଙ୍ଖ ଭବନକୁ, ଆମର ବିଜୁ ଜନତା ଦଳର ପାର୍ଟି ଅଫିସକୁ। ଏବଂ ଏହି ଅବସରରେ ସମସ୍ତ ବିଜୁ ପରିବାରର ସଦସ୍ୟମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏଇଟା ହେଉଛି ଆମ ପାଇଁ ଗୋଟେ ବିରାଟ ମହୋତ୍ସବ, କାରଣ ଆମେ ସମସ୍ତେ ବିଜୁ ପରିବାର ଏଇଠି ଏକାଠି ବସି ଆମେ ରାଜ୍ୟର ଲୋକଙ୍କର ସେବା କରିବୁ, ଲୋକଙ୍କର ଅଭାବ ଅସୁବିଧା କଥା ଆଲୋଚନା କରିବୁ ଏବଂ ଆମର ପ୍ରିୟ ସଭାପତି ମଧ୍ୟ ଏଇଠି ବସି ସାରା ଲୋକଙ୍କର ବିକାଶର କଥା ଚିନ୍ତା କରିବେ।
ଓକେ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଶ୍ରେୟାଙ୍ଗିନ ଛୁରିଆ, ବିଜୁ ଜନତା ଦଳର ବିଧାୟିକା ଅଛନ୍ତି, ତା ସହିତ ମହିଳା ସଂଗଠନର। ଆପଣଙ୍କୁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି କିଭଳି ଭାବରେ ସାରା ରାଜ୍ୟରୁ ବର୍ତ୍ତମାନ ଯେଉଁମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସମସ୍ତେ ଏଇ ଯେଉଁ ବର୍ତ୍ତମାନ କିଛି ସମୟ ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପାର୍ଟି ଅଫିସରେ ପହଞ୍ଚିବେ ଆଉ ଏଠି ଲୋକାର୍ପଣ କରିବେ। କାରଣ ଆପଣ ଦେଖିବେ ଯେଉଁ ଏଠି ଯେଉଁ 3 ମହଲା ବିଶିଷ୍ଟ ଯେଉଁ ରହିଛି ବିଜୁ ଜନତା ଦଳର ନୂଆ କାର୍ଯ୍ୟାଳୟ ନିର୍ମାଣ କରାଯାଇଛି, ଏଠି ବଡ଼ ବଡ଼ ହଲ୍ ରହିଛି। ତା ସହିତ ଯେଉଁ ଛାମୁଆ ସଂଗଠନ ମାନେ ରହିଛନ୍ତି, ସେମାନଙ୍କର ଯଦି ଆପଣ ଦେଖିବେ ସେମାନଙ୍କ ବସିବା ପାଇଁ ରହିଛି, ପ୍ରସ୍ତାବ ରହିଛି। ଆପଣ ପୁରୀରୁ ଫେରୁଛନ୍ତି ବୋଧେ?
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଶଙ୍ଖ ଭବନ ଲୋକାର୍ପଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା ଆଜି ସକାଳୁ ହେଇଛି ଏ ପବିତ୍ର ଦିନରେ ଏବଂ ତାଙ୍କର ଠାକୁରଙ୍କ ଅର୍ଚ୍ଚନା, ତାଙ୍କ ତୁଳସୀ, ତାଙ୍କର ପୁଷ୍ପ ସୁମନ ଏବଂ ତାକୁ ଆଜି ଏଇଠି ତାଙ୍କୁ ବି ଅର୍ପଣ କରାଯିବ।
ଆଜ୍ଞା, ଆଗରୁ ଗୋଟେ ଶଙ୍ଖ ମୋ ଗର୍ବ ଅଭିଯାନ ଥିଲା, ଏବେ ଶଙ୍ଖ ଭବନ ନିର୍ମାଣ ହେଇଛି, କେତେ କର୍ମୀ ଆଉ ନେତାଙ୍କୁ ଉତ୍ସାହିତ କରିବ?
ନିଶ୍ଚୟ ଲୋକମାନେ ଉତ୍ସାହିତ। ପ୍ରତ୍ୟେକ ଓଡ଼ିଆ ଜନଗଣଙ୍କର ଅନ୍ତରାତ୍ମାର ସ୍ୱର ହେଉଛି ଶଙ୍ଖ।
ଆପଣ ଦେଖୁଥିଲେ ଦେବୀ ପ୍ରସାଦ ମିଶ୍ର, ତାଙ୍କ ସହିତ ଆମେ କଥା ହେଉଥିଲୁ।
ବିଲକୁଲ ପ୍ରୀତିକାନ୍ତ, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି, କୁହାଯାଇପାରେ ଇଏ ଶଙ୍ଖ ଭବନର ଲୋକାର୍ପଣ ହେବାକୁ ଯାଉଛି ଆଜି ଏବଂ ଯୋଉଥିପାଇଁ କି ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ପଦାଧିକାରୀ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଏବଂ ଆଗାମୀ ସମୟରେ ଏହା ଆହୁରି ଜୋଶ ଭରିବ, ଆହୁରି ମନୋବଳକୁ ଦୃଢ଼ କରିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। Senior correspondent.
ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।